ଦିଦିଙ୍କ ନାଁ ଅକ୍ଷମିତା କାର୍ତ୍ତିକ। ପେଶାରେ ଓଏସ୍, କିନ୍ତୁ ନିଶା ତାଙ୍କର ଲାଞ୍ଚ ଖାଇବା, ଦୁର୍ନୀତି କରିବା। ଆପଣ ଭାବୁଥିବେ ଏ ସରଳ ଦିଶୁଥିବା ମୁହଁ ଭିତରେ କ'ଣ ଏତେ କଥା ଲୁଚିଛି? କଥାରେ ଅଛି, ସତ କେବେ ଲୁଚି ରହେ ନା। ଠିକ୍ ସେଇ କଥା ଅକ୍ଷମିତାଙ୍କ କ୍ଷେତ୍ରରେ ଲାଗୁ ହେବ ଏବଂ ଅକ୍ଷମିତାଙ୍କ ଅପରାଧକୁ ଅକ୍ଷମଣୀୟ ବୋଲି ଧରି ନେବାକୁ ପଡ଼ିବ। ଆପଣ ଏସବୁ କଥା ଶୁଣିବା ପୂର୍ବରୁ ପ୍ରଥମେ ଏ ଟଙ୍କା ଭର୍ତ୍ତି ଗାଡ଼ିକୁ ଦେଖନ୍ତୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବିଡ଼ିଓଙ୍କ ସରକାରୀ ଗାଡ଼ି, ନମ୍ବର OD 02 CH 2424। 2424 ଗାଡ଼ିରେ 420 ଲେଡି ଅଫିସର। ହଳଦିଆ କୁର୍ତ୍ତି ପିନ୍ଧିଥିବା ଏ ହେଉଛନ୍ତି ସେହି ଅଫିସର। ଏ ଟଙ୍କା ମ୍ୟାଡମଙ୍କ ପିତୃ ଅର୍ଜିତ ସମ୍ପତ୍ତି ନୁହେଁ, ଏ ହେଉଛି କଳା ପଇସା। ପରିମାଣ 4,92,000। ଆପଣ କହିପାରନ୍ତି, ପାଖାପାଖି 5 ଲକ୍ଷ ଟଙ୍କା ନେଇ ଦିଦି ଯାଉଥିବା ବେଳେ ଭିଜିଲାନ୍ସ ଧରିଛି। କାହା ଝାଳବୁଆ ପଇସା ରାମ୍ପି ନେଇ ଯାଉଥିବା ବେଳେ ଭିଜିଲାନ୍ସ ପଚାରିଥିଲା, ମ୍ୟାଡମ, ଏ ଟଙ୍କା କାହାର? ମ୍ୟାଡମ ଉତ୍ତର ଦେବାକୁ ଥମଥମ ହୋଇଥିଲେ। ଆଉ ଏବେ ଭିଜିଲାନ୍ସ ପଞ୍ଝାରେ କବଳିତ ହୋଇଛନ୍ତି ମ୍ୟାଡମ ଅକ୍ଷମିତା କାର୍ତ୍ତିକ। ମ୍ୟାଡାମଙ୍କ ଟ୍ରାକ୍ ରେକର୍ଡ ବି କିଛି ଭଲ ନୁହେଁ। 2018 ରାୟଗଡ଼ା ଗୁଣପୁରରେ ତହସିଲଦାର ଥିଲେ ଅକ୍ଷମିତା। ଏଠାରେ ଆପାତକାଳୀନ ସେବା ଲାଗି ରହିଥିବା ରେଡ୍କ୍ରସ୍ ଅର୍ଥ ହେରଫେର କରିଥିଲେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମାମଲା ଗୁଣୁପୁର ଥାନାରେ ରୁଜୁ କରିଥିଲା। ପରେ ପରେ ତାଙ୍କୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟିକୁ ବଦଳି କରାଯାଇଥିଲା। ହେଲେ ସେଠାରେ ବି ସେ ଦୁର୍ନୀତିରେ ଫସିଲେ। କୋଭିଡ ଭଳି ଦୁଃଖଦ ପରିସ୍ଥିତି ବେଳେ ବି ଲାଞ୍ଚଖିଆ ମନୋବୃତ୍ତି ତାଙ୍କର ଛାଡ଼ି ନଥିଲା। ନବରଙ୍ଗପୁର କୋଷାଗୁମୁଡ଼ାରେ ଥିବାବେଳେ କୋଭିଡ ଟଙ୍କା ଖାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। Bureau report, OTV.